ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି କୋର୍ଟ କାର୍ଯ୍ୟରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଏଆଇ ଟୁଲ୍ସର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ସମସ୍ତ ଅଦାଲତରେ ଏଆଇର ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ଚିଠା ନିୟମାବଳୀ 2026। ନୂଆ ପ୍ରସ୍ତାବ ଅନୁଯାୟୀ ଓକିଲମାନେ ଆଇନଗତ ଗବେଷଣା, ଡ୍ରାଫ୍ଟିଂ ଏବଂ ଅନୁବାଦ ପାଇଁ ଏଆଇର ସାହାଯ୍ୟ ନେଇପାରିବେ, କିନ୍ତୁ ଏହା ଉପରେ ରହିବ କଡ଼ା ନଜର। ନୂଆ ନିୟମ ଅନୁସାରେ ଯଦି କୌଣସି ଆବେଦନ, ଦଲିଲ କିମ୍ବା ସାକ୍ଷ୍ୟ ପ୍ରସ୍ତୁତ କରିବାରେ ଏଆଇ ଟୁଲ୍ସର ବ୍ୟବହାର କରାଯାଇଥାଏ, ତେବେ କୋର୍ଟକୁ ଏ ବିଷୟରେ ସ୍ପଷ୍ଟ ଭାବେ ଜଣାଇବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏଆଇ ଦ୍ୱାରା ପ୍ରସ୍ତୁତ କୌଣସି ତଥ୍ୟ ଯଦି ଭୁଲ ବା ବିଭ୍ରାନ୍ତିକର ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଓକିଲ କିମ୍ବା ପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଆଇ ଉପରେ ଦୋଷ ଲଦି କେହି ନିଜକୁ ରକ୍ଷା କରିପାରିବେ ନାହିଁ। ମାମଲାର ରାୟ ପ୍ରକାଶ, ଜାମିନ କିମ୍ବା ସାକ୍ଷୀଙ୍କ ବିଶ୍ୱସନୀୟତା ପରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ କାର୍ଯ୍ୟରେ ଏଆଇ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ଆଧୁନିକ କରିବା ସହ ଏହାର ଅପବ୍ୟବହାର ରୋକିବାକୁ ସୁପ୍ରିମକୋର୍ଟଙ୍କ ଏଆଇ କମିଟି ଏହି ଚିଠା ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ବିଭିନ୍ନ ପକ୍ଷ ଜନସାଧାରଣଙ୍କଠାରୁ ମତାମତ ମଗାଯାଇଛି, ଯାହାପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି କୋର୍ଟ କାର୍ଯ୍ୟରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଏଆଇ ଟୁଲ୍ସର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ସମସ୍ତ ଅଦାଲତରେ ଏଆଇର ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ଚିଠା ନିୟମାବଳୀ 2026। ନୂଆ ପ୍ରସ୍ତାବ ଅନୁଯାୟୀ ଓକିଲମାନେ ଆଇନଗତ ଗବେଷଣା, ଡ୍ରାଫ୍ଟିଂ ଏବଂ ଅନୁବାଦ ପାଇଁ ଏଆଇର ସାହାଯ୍ୟ ନେଇପାରିବେ, କିନ୍ତୁ ଏହା ଉପରେ ରହିବ କଡ଼ା ନଜର। ନୂଆ ନିୟମ ଅନୁସାରେ ଯଦି କୌଣସି ଆବେଦନ, ଦଲିଲ କିମ୍ବା ସାକ୍ଷ୍ୟ ପ୍ରସ୍ତୁତ କରିବାରେ ଏଆଇ ଟୁଲ୍ସର ବ୍ୟବହାର କରାଯାଇଥାଏ, ତେବେ କୋର୍ଟକୁ ଏ ବିଷୟରେ ସ୍ପଷ୍ଟ ଭାବେ ଜଣାଇବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏଆଇ ଦ୍ୱାରା ପ୍ରସ୍ତୁତ କୌଣସି ତଥ୍ୟ ଯଦି ଭୁଲ ବା ବିଭ୍ରାନ୍ତିକର ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଓକିଲ କିମ୍ବା ପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଆଇ ଉପରେ ଦୋଷ ଲଦି କେହି ନିଜକୁ ରକ୍ଷା କରିପାରିବେ ନାହିଁ। ମାମଲାର ରାୟ ପ୍ରକାଶ, ଜାମିନ କିମ୍ବା ସାକ୍ଷୀଙ୍କ ବିଶ୍ୱସନୀୟତା ପରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ କାର୍ଯ୍ୟରେ ଏଆଇ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ଆଧୁନିକ କରିବା ସହ ଏହାର ଅପବ୍ୟବହାର ରୋକିବାକୁ ସୁପ୍ରିମକୋର୍ଟଙ୍କ ଏଆଇ କମିଟି ଏହି ଚିଠା ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ବିଭିନ୍ନ ପକ୍ଷ ଜନସାଧାରଣଙ୍କଠାରୁ ମତାମତ ମଗାଯାଇଛି, ଯାହାପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି କୋର୍ଟ କାର୍ଯ୍ୟରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଏଆଇ ଟୁଲ୍ସର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ସମସ୍ତ ଅଦାଲତରେ ଏଆଇର ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ଚିଠା ନିୟମାବଳୀ 2026। ନୂଆ ପ୍ରସ୍ତାବ ଅନୁଯାୟୀ ଓକିଲମାନେ ଆଇନଗତ ଗବେଷଣା, ଡ୍ରାଫ୍ଟିଂ ଏବଂ ଅନୁବାଦ ପାଇଁ ଏଆଇର ସାହାଯ୍ୟ ନେଇପାରିବେ, କିନ୍ତୁ ଏହା ଉପରେ ରହିବ କଡ଼ା ନଜର। ନୂଆ ନିୟମ ଅନୁସାରେ ଯଦି କୌଣସି ଆବେଦନ, ଦଲିଲ କିମ୍ବା ସାକ୍ଷ୍ୟ ପ୍ରସ୍ତୁତ କରିବାରେ ଏଆଇ ଟୁଲ୍ସର ବ୍ୟବହାର କରାଯାଇଥାଏ, ତେବେ କୋର୍ଟକୁ ଏ ବିଷୟରେ ସ୍ପଷ୍ଟ ଭାବେ ଜଣାଇବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏଆଇ ଦ୍ୱାରା ପ୍ରସ୍ତୁତ କୌଣସି ତଥ୍ୟ ଯଦି ଭୁଲ ବା ବିଭ୍ରାନ୍ତିକର ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଓକିଲ କିମ୍ବା ପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଆଇ ଉପରେ ଦୋଷ ଲଦି କେହି ନିଜକୁ ରକ୍ଷା କରିପାରିବେ ନାହିଁ। ମାମଲାର ରାୟ ପ୍ରକାଶ, ଜାମିନ କିମ୍ବା ସାକ୍ଷୀଙ୍କ ବିଶ୍ୱସନୀୟତା ପରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ କାର୍ଯ୍ୟରେ ଏଆଇ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ଆଧୁନିକ କରିବା ସହ ଏହାର ଅପବ୍ୟବହାର ରୋକିବାକୁ ସୁପ୍ରିମକୋର୍ଟଙ୍କ ଏଆଇ କମିଟି ଏହି ଚିଠା ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ବିଭିନ୍ନ ପକ୍ଷ ଜନସାଧାରଣଙ୍କଠାରୁ ମତାମତ ମଗାଯାଇଛି, ଯାହାପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ।